ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ବ୍ୟାପକ ଦୁର୍ନୀତି ପ୍ରତିବାଦରେ ରାଜନଗର ପୂର୍ବତନ ବିଧାୟକ ତଥା କେନ୍ଦ୍ରାପଡ଼ା ଜିଲ୍ଲା କଂଗ୍ରେସ କମିଟି ସଭାପତି ଅଂଶୁମାନ ମହାନ୍ତିଙ୍କ ନେତୃତ୍ୱରେ ପ୍ରତିନିଧି ଦଳ କେନ୍ଦ୍ରାପଡ଼ା ଜିଲ୍ଲା ଅମିତ ଋତୁରାଜଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ସାର୍, କ'ଣ ପାଇଁ ଆଜି ଆସିଥିଲେ ଜିଲ୍ଲାପାଳ ଅଫିସ ଆଉ କାହିଁକି ଆସିଥିଲେ?
ଦେଖନ୍ତୁ, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ ବ୍ୟାପକ ହରିଲୁଟ୍ ଚାଲିଛି। କୌଣସି ଟେଣ୍ଡର ପ୍ରକ୍ରିୟାକୁ ଆମର ଯେ ପ୍ରଶାସନିକ ଅଧିକାରୀ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଅଛନ୍ତି, ଏକ୍ଜିକ୍ୟୁଟିଭ୍ ଅଫିସର, ତାକୁ ସେ ନିୟମକୁ ଉଲ୍ଲଙ୍ଘନ କରିକି ସମସ୍ତ ଟେଣ୍ଡର ପ୍ରକ୍ରିୟାକୁ ଅଗ୍ରାଧିକାର ନ ଦେଇକରି କାମ କରୁଛନ୍ତି ଏବଂ ଦଳୀୟ କର୍ମୀଙ୍କୁ, ସରକାର ଦଳର ଯେଉଁ କର୍ମୀମାନେ ରହିଛନ୍ତି, ସେମାନେ କାମ କରୁଛନ୍ତି, ନିମ୍ନମାନର କାମ କରୁଛନ୍ତି। ସେ ବାବଦରେ ଆମେ କଲେକ୍ଟରଙ୍କ ପାଖକୁ ଆସିଥିଲୁ, କଲେକ୍ଟରଙ୍କୁ ଜଣେଇଛୁ। ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ରାସ୍ତାଘାଟ ବିପର୍ଯ୍ୟସ୍ତ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିରେ। ତୁରନ୍ତ ପଦକ୍ଷେପ ନେବା ପାଇଁ ଅନୁରୋଧ କରୁଛୁ ଏବଂ ଏହାର ଏକ ତଦନ୍ତ କରିବା ପାଇଁ ଅନୁରୋଧ କରୁଛୁ। ଯଦି ତଦନ୍ତ ନ ହୁଏ, ଆମେ ନୋଟିସ୍ ଆଜି ଦେଇଛୁ, ଆସନ୍ତା 9 ତାରିଖ ଦିନ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଅଫିସ୍ ଆଗରେ ବିକ୍ଷୋଭ କାର୍ଯ୍ୟକ୍ରମ ଆମର ରହିବ।
ଆଚ୍ଛା, କେମିତି କ'ଣ ଜାଣିଲେ ଦୁର୍ନୀତି ହେଉଛି ବୋଲି? କିଛି ଆରଟିଆଇ ତଥ୍ୟ ଅଛି?
ଆରଟିଆଇର ତଥ୍ୟ ମଧ୍ୟ ଅଛି। ଆପଣଙ୍କୁ ଉଦାହରଣ ସ୍ୱରୂପ ମୁଁ କହୁଛି, ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟିର ଏକ କଲ୍ୟାଣ ମଣ୍ଡପ ଅଛି, ଯେଉଁଟାକି ସମ୍ପୂର୍ଣ୍ଣ ହୋଇସାରିଲାଣି 2018 ମସିହାରୁ, କିନ୍ତୁ ଆଜି ଯାଏଁ ସେଠି କୌଣସି ପବ୍ଲିକକୁ ଆଜି ଯାଏଁ ତାହା ଦିଆଗଲା ନାହିଁ। ସେଠି ଆମର ମାନ୍ୟବର ବିଧାୟକ ରହୁଛନ୍ତି, ତାଙ୍କ କର୍ମୀମାନେ ରହୁଛନ୍ତି। ସେ ବାବଦରେ ଇଲେକ୍ଟ୍ରିକ୍ ବିଲ୍ ମଧ୍ୟ ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ପଇଠ କରୁଛି। ଏମିତି ବହୁ ଉଦାହରଣ ଅଛି। ପଟ୍ଟାମୁଣ୍ଡାଇ ମ୍ୟୁନିସିପାଲିଟି ଏବେ ଦୁର୍ନୀତିର ଗନ୍ତାଘରରେ ପରିଣତ ହୋଇଛି ଏବଂ ସେ ବାବଦରେ ଆମେ ଲିଖିତ ଭାବରେ ପୁଙ୍ଖାନୁପୁଙ୍ଖରେ ଆଲୋଚନା କରି କଲେକ୍ଟରଙ୍କୁ ଜଣେଇଛୁ ଲିଖିତ ଭାବରେ। ୟା ଉପରେ ଯଦି କଲେକ୍ଟର ପଦକ୍ଷେପ ନ ନିଅନ୍ତି, ଆସନ୍ତା 9 ତାରିଖରେ ଆମର ବିକ୍ଷୋଭ କାର୍ଯ୍ୟକ୍ରମ ଭୟଙ୍କର ରୂପ ନେବ।
କେନ୍ଦ୍ରାପଡ଼ାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।